ଗତକାଲି ସନ୍ଧ୍ୟାରେ ମସନାଯୋଡ଼ି ବିଲପଶି ସାହି, ଦୈତାରୀ ଥାନା ଅନ୍ତର୍ଗତ ଏଇଠାରୁ ଏକ ମୃତଦେହ ମିଳିଥିଲା, ଯିଏକି ମୃତଦେହର କୌଣସି ବସ୍ତ୍ର ନଥିଲା। ଜଣେ ଯୁବକ, 20 ବର୍ଷର ଯୁବକ। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ମିଳିଲା ଯେ, କାଲି ଖବର ମିଳିନଥିଲା, ଆଜି ଖବର ମିଳିଲା ଯେ ଏଇ ଯୁବକର ନାଁ ହେଉଛି ଅଲେଖ ଦେହୁରୀ, ଘର ହେଉଛି ବାଙ୍ଗୁରଶୁଣି ଘୁଟୁମୁଇଁ ସାହି। ଯେହେତୁ ସେଇ ଲୋକ ପିଲାଟି କେମିତି ମଲା, କ'ଣ ମଲା, ଏବଂ ଦୈତାରୀ ଥାନାର ଅଧିକାରିଣୀ ବା ଦୈତାରୀ ଥାନାର ପୋଲିସ ଆସିକିରି ସେଇ ଡେଡ଼୍ ବଡ଼ି ପାଖରେ ପହଞ୍ଚିଥିଲା ଗତକାଲି ରାତିରେ ଏବଂ ଡେଡ଼୍ ବଡ଼ିକୁ ନେଇକରି ବର୍ତ୍ତମାନ ପୋଷ୍ଟମର୍ଟମ କରିବାକୁ ଯାଇଛି ଆନନ୍ଦପୁର। ଯେହେତୁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ନ୍ୟୁଜ୍ 8 ଓଡ଼ିଆ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛି, କିପରି ଲୋକଟି ମଲା ବା ପିଲାଟି ମଲା, ଅଲେଖ କିପରି ମଲା, ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ ଯେ ବାଙ୍ଗୁରଶୁଣି ଘୁଟିମୁଇଁ ସାହିରେ, ଏଇ ଘୁଟିମୁଇଁ ସାହିରେ ବର୍ତ୍ତମାନ ଆମେ ତାଙ୍କ ସେ ଅଲେଖ ଦେହୁରୀ ଯିଏ ମରିଛି ତାଙ୍କ ପରିବାରରେ ବର୍ତ୍ତମାନ ଅଛୁ, ତାଙ୍କ ଗାଁରେ ଅଛୁ, ତାଙ୍କ ଘର ପାଖରେ ଅଛୁ। ଦେଖ ମା ବର୍ତ୍ତମାନ ଦେଖନ୍ତୁ, ଆଉ ମୋର ସହଯୋଗୀ ଆପଣଙ୍କୁ ଦେଖୁଛନ୍ତି, ସିଧାସଳଖ ବୁକୁ ଫୁଟି କାନ୍ଦୁଛନ୍ତି ବା ବୁକୁ ଫୁଟାଇ କାନ୍ଦୁଛନ୍ତି, ଛାତି ଚିରି କାନ୍ଦୁଛନ୍ତି ଯେ ମୋର 20 ବର୍ଷର ପୁଅ କିପରି ଦେହାନ୍ତ ହେଲା। ମୋ ଘରୁ ଶନିବାର ଖାଇ ପିଇ ରାତି ଦିନ 12ଟା ସମୟରେ ଖାଇ ପିଇ ଘରୁ ବାହାରିଲା, ଯେଉଁ ନିକଟସ୍ଥ ବାଙ୍ଗୁରଶୁଣି ବା ନିକଟସ୍ଥ ଯେଉଁ ଅଛି ପିଛିଳା, ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଫଙ୍କସନ୍ ହେଉଥିଲା, ପିଛିଳା ଯାତ୍ରା ହେଉଥିଲା, ଏଇ ଯାତ୍ରା ଦେଖିବାକୁ ଯାଇଥିଲା। କିନ୍ତୁ ସେଇ ଯାତ୍ରା ଦେଖିବାକୁ ଆଉ ଫେରି ନଥିଲା। ତା ସହିତ ଆମେ ଏବଂ ତା ଭଉଣୀ ଘରକୁ ମଧ୍ୟ ରବିବାର ଯାଇଥିଲା ଦିନ 11ଟା ସମୟରେ। ତା ସାଙ୍ଗରେ ଆଉ ଜଣେ ପିଲା ଯାଇଥିଲା, ବାଞ୍ଛା ଦେହୁରୀ ନାମକ ଜଣେ ପିଲା ଯାଇଥିଲା ବାଙ୍ଗୁରଶୁଣିର। ତାପରେ ଭଉଣୀ ଯେତେବେଳେ ସେଇ ପିଲାକୁ ତା ଭାଇକି ଖାଇବାକୁ କହିଥିଲା ଯେ ଭାଇ, ତୁ ଖାଇବା ଖାଇକିରି ଯା ଆମ ଘରୁ, କିନ୍ତୁ ସେ ପିଲା ମନା କରିଥିଲା, ମୁଁ ଖାଇଛି, ମୁଁ ଖାଇବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କାଲି ଖବର ମିଳିଲା ଯେ ନିକଟସ୍ଥ ଯେଉଁ ମସିନା ଯୋଡ଼ି ବିଲପଶି ସାହି ଅଛି, ଏଇଠାରୁ ମୃତଦେହ ମିଳିଥିଲା ଏବଂ ମୃତଦେହରେ କୌଣସି ବସ୍ତ୍ର ନଥିଲା, ନିବସ୍ତ୍ର ହୋଇଥିଲା, ଯାହାକି ମୃତ୍ୟୁବରଣ କରି ପଡ଼ିଥିଲା। ଯେହେତୁ ମା ଅଛନ୍ତି ଆମ ସହିତ, ଦେଖନ୍ତୁ ସିଧାସଳଖ ଯେ ତାଙ୍କର ତା ଭଉଣୀ ନିଜେ ଅଛନ୍ତି। ଦେଖ, ଦୁଇ ଭଉଣୀ କାନ୍ଦୁଛନ୍ତି, ଆଖିରୁ ଝର ଝର ହୋଇ ଲୁହ ବହୁଛି। ଏହା ଏକ ବହୁତ ସ୍ପର୍ଶକାତର ଘଟଣା। ଆପଣମାନେ ଦେଖନ୍ତୁ, ହୃଦୟ ବିଦାରକ ଘଟଣା। ଆମେ ପଚାରିବା ସିଧାସଳଖ ଯେ ଭାଇ କେମିତି, ଆମେ ଖବର କେମିତି ପାଇଲେ ଆଉ କ'ଣ କହୁଛନ୍ତି ଏ ମରିବା ବିଷୟରେ?
ମୋ ଭାଇକୁ ଯିଏ ମାରିଛନ୍ତି, ମୋର ନ୍ୟାୟ ଦରକାର।
ଦେଖନ୍ତୁ, ଭାଇ ଆପଣଙ୍କର ଯେ ଖବର କେତେବେଳେ ପାଇଲେ ଯେ ମରି?
କାଲି ସନ୍ଧ୍ୟା 5ଟା।
ଭାଇ ଯେ ଆପଣ କ'ଣ କହିବେ, ଭାଇ କିଏ ମାରି ଦେଇଛନ୍ତି ନା ଭାଇ କ'ଣ ହେଇଛନ୍ତି କୁହନ୍ତୁ?
ଜାଣିନି।
ଦେଖନ୍ତୁ, ଭାଇ କି କିପରି କ'ଣ ହେଲା, କିପରି ମଲା ତା ମଧ୍ୟ ଜାଣିଛନ୍ତି। ଯେଉଁ ବଡ଼ ଭଉଣୀ ଆପଣମାନେ ଦେଖନ୍ତୁ, ତାଙ୍କ ଘରକୁ ଦିନ ଦିନ ଶନିବାର ଦିନ ଯେ ରବିବାର ଦିନ 11ଟା ସମୟରେ ଯାଇଥିଲେ। ଏ ଭଉଣୀ ବିବାହ ହେଇଛନ୍ତି ସେଇ ବାଙ୍ଗୁରଶୁଣିରେ, ଆଙ୍କରି ଘରକୁ ହିଁ ଯାଇଥିଲେ ଏବଂ ଖାଇବା କଥା ପଚାରିଥିଲେ। ଭଉଣୀ ଯେତେବେଳେ ଭାଇ ଯାଇଛି, ନିହାତି ଭାବରେ ଭଉଣୀ ଭାଇର ଯେଉଁ ସମ୍ପର୍କ, ଯେଉଁ ସ୍ନେହ, ଆଜି ଦେଖନ୍ତୁ ଆଖିର ଲୁହ ଗଡ଼ି ଯାଉଛି 20 ବର୍ଷର ଭାଇକୁ ହରାଇ। ସେ ଭଉଣୀକୁ ପଚାରେ, ତମ ଘରକୁ ଯାଇଥିଲେ, କ'ଣ କହିଲେ?
ସେ ମୋର ଗୋଟେ ପୁଅ ଅଛନ୍ତି, ତା ସେ ଭଞ୍ଜା କୁଆଡ଼େ ତାକୁ ସ୍ନେହ କଲା, ତାକୁ ପଇସା ଦେଲା। ତାପରେ କିଛି ସମୟ ତା ସହିତ ଗେଲ ହେଲା। ତାପରେ ମୁଁ ଯେତେବେଳେ ଖାଇବୁ ଆ କହିଲି, ସେ ଆଉ ଖାଇବାକୁ ନାହିଁ, ମୁଁ ଖାଇଛି କହିଲା। ତାପରେ ଆଉ କଣ ଦୁଇଟା ଖାଇଦେବୁ କହିଲେ, ନାହିଁ କଲା, ଟୋଟାଲି ନାହିଁ, ମୁଁ ଖାଇକି ଆସିଛି ଏମିତି କହିଲା।
ଦେଖନ୍ତୁ, ପୁରା ପରିବାର ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ସହଯୋଗୀ ଦେଖନ୍ତୁ, ପୁରା ଏ ପରିବାର ବର୍ତ୍ତମାନ କ୍ରନ୍ଦନ ଅବସ୍ଥାରେ। ଟୋଟାଲ ଏ ଦେହୁରୀ ସାହିର ଅବସ୍ଥା ଆପଣମାନେ ଦେଖନ୍ତୁ। ମା ଅଛନ୍ତି, ଦେଖନ୍ତୁ, ମା ଲୋଟି ପଡ଼ୁଛନ୍ତି କୋଳରେ। ଏ ଏକ ଦୁଃଖଦ ଘଟଣା ଯେ ମାର ବୁକୁ ଫଟା ଚିତ୍କାର ଆପଣମାନେ ଶୁଣୁଛନ୍ତି। ମାକୁ ନିଶ୍ଚିତ ଭାବରେ ପଦେ ପଚାରିବା। ଦେଖନ୍ତୁ, ଆପଣଙ୍କ ଯୋଉ ପୁଅ ଯୋଉ ମଲା, ପ୍ରକୃତରେ କ'ଣ କହିବେ ପ୍ରକୃତରେ ବାସ୍ତବରେ? ଦେଖନ୍ତୁ, ମା କିଛି କହିପାରୁନାହାନ୍ତି। ଦେଖନ୍ତୁ, ସାହିର ଲୋକମାନେ ଏଠି ଅଛନ୍ତି। ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ, ଆମେ ଲୋକମାନଙ୍କ ଦେଖନ୍ତୁ, ଏ ସାହି ଲୋକମାନେ ଟୋଟାଲ ଦେଉରୀ ସାହିର ଲୋକ, ନିରୀହ ଲୋକମାନେ ଏଠି ଅଛନ୍ତି। ଯେ ଯୁବକ, 20 ବର୍ଷର ଯୁବକ ମୃତ୍ୟୁବରଣ କରିଛି, ଆମେ ପଚାରିବା। ଦେଖନ୍ତୁ, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ? ଯୁବକକୁ ପ୍ରକୃତରେ କିପରି ମରାଯାଇଛି ନା କ'ଣ କହିବେ? ଦେଖନ୍ତୁ, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ଜୟରାମ ମୁଣ୍ଡା, ଘର ହେଉଛି ବାଙ୍ଗୁରଶୁଣି ଘୁଟୁବଇ ସାହି। ଲେକିନ ତାକୁ ତଣ୍ଟି ଚିପି ବିଦା ମାରି ଦେଇଛନ୍ତି, ତାକୁ ମାରି ମାରି ଫୋପାଡ଼ି ଦେଇଛନ୍ତି, କିନ୍ତୁ ନଈ ଇଏ ବିଲ ମଝିରେ।
ଦେଖନ୍ତୁ, କାହିଁକି ମାରିଛନ୍ତି ବୋଲି କାରଣଟା ଆପଣ ଜାଣିଛନ୍ତି କି?
ବାର ବାର ମାରିକି ଫୋପାଡ଼ି ଦେଇଛନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଉପରକୁ ସେଇଗୁଡ଼ାକୁ ଖୋଜିକି ପଠେଇ ଦିଅନ୍ତୁ ଥାନାକୁ।
ଦେଖନ୍ତୁ, ସାହି ଲୋକଙ୍କର ଗୋଟିଏ ଅବଶ୍ୟ ବା ଗୋଟିଏ ରହିଛନ୍ତି ଯେ ଯେଉଁମାନେ ସେମାନଙ୍କୁ ମାରିଛନ୍ତି, ସେମାନଙ୍କୁ କିଏ ମାରିଦେଇଛି ବୋଲି ଅଭିଯୋଗ କରୁଛନ୍ତି। ତେଣୁ ସେମାନଙ୍କୁ ଧରାଯାଉ, ସେମାନଙ୍କୁ ପ୍ରକୃତରେ ଦଣ୍ଡ ଦିଆଯାଉ, ପୋଲିସ ଧରୁ। କାହିଁକି ମାରିଛି ତା କାରଣ ଏପର୍ଯ୍ୟନ୍ତ ପାଉନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି? ଭାଇର ଯେହେତୁ ମୃତ୍ୟୁ ହେଇଯାଇଛି, ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ମୋ ଭାଇକି ଯିଏ ମାରିଛି ତାକୁ ଥାନାକୁ ନେଇଯାଉ।
ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋ ପୁତୁରାକୁ ଯିଏ ମାରିଛି ତାକୁ ଦଣ୍ଡିତ ହେଇଯାଉ।
ଦେଖନ୍ତୁ, ପୁତୁରାକୁ ଯିଏ ମାରିଛି ତାକୁ ଦଣ୍ଡିତ ଦିଆଯାଉ। ଦେଖନ୍ତୁ ସାନ ଭାଇ, ଦେଖନ୍ତୁ ସାନ ଭଉଣୀ କଲେଜରେ ପାଠ ପଢ଼ୁଛନ୍ତି, ଭାଇକୁ ହରାଇ ଆଜି ଦେଖନ୍ତୁ ଧୈର୍ଯ୍ୟ ହରାଇ କାନ୍ଦୁଛନ୍ତି। ଆପଣ କ'ଣ ଚାହିଁବେ? ଭାଇର ମୃତ୍ୟୁ ଖବର ପାଇଲା ପରେ ଆପଣ କ'ଣ ଭାଇର ମୃତ୍ୟୁ ଖବରକୁ ଚାହୁଁଛନ୍ତି? ପ୍ରକୃତରେ ଦୋଷୀକୁ କ'ଣ ଭାଇ ପ୍ରକୃତରେ ନିଜେ ମରିଛି ନା କିଏ ମାରି ଦେଇଛନ୍ତି?
ମୋ ଭାଇକୁ ଯିଏ ମାରିଛନ୍ତି ସେମାନଙ୍କୁ ଉପରକୁ ପଠେଇ ଦିଅନ୍ତୁ।
ଦେଖନ୍ତୁ, ସେ ଯେଉଁ ଭାଇମାନେ ମାରି, ମାଆକୁ ପଚାରିବା। ଦେଖନ୍ତୁ, ମା ଆଜି ବୁକୁ ଫଟି କାନ୍ଦୁଛି ଯେ ମାଆକୁ ପଚାରିବା, ତାଙ୍କ ପୁଅ ଯେଉଁ ମୃତ୍ୟୁବରଣ କରିଛନ୍ତି ଏ ବିଷୟରେ କ'ଣ କହିବେ? ଦୋଷୀ ବିରୁଦ୍ଧରେ କ'ଣ କହିବେ?
କୁହ କୁହ କୁହ।
ମୋର ପୁଅ ଖାଇକି ବି ଗଲା 12ଟା ବେଳେ। ବାପ, ମୋର ପୁଅ ସୁଟ ସାର୍ଟ ସବୁ ପିନ୍ଧିଥିଲା।
ଦେଖନ୍ତୁ, ମା କହିବାର ଧୈର୍ଯ୍ୟ ନାହିଁ ଯେ ସିଏ କହିବା କଥା ମୋ ପୁଅକୁ ଯିଏ ମାରିଛନ୍ତି ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଯିଏ ପ୍ରକୃତରେ ସିଏ ଦୋଷ କରିନି, ଯିଏ ଦୋଷ କରିଛି ପୋଲିସ ତାକୁ ଧରୁ। ଦୈତାରୀ ପୋଲିସ ଯେ ଦୈତାରୀର ଯିଏ ଆମେ କହି ରଖୁ, ଦୈତାରୀର ଯେଉଁ SDPO ଅଛନ୍ତି ଦୈତାରୀ ଥାନା ଅଣ୍ଡରରେ ଯେ ଘଟଗାଁର ସୁଶୀଲ କୁମାର ମିଶ୍ର, ସେ ଜଣେ ଦକ୍ଷ ଅଫିସର। ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏ ଯେଉଁ ମର୍ଡ଼ର କେସ୍ରେ ନିକଟସ୍ଥ ଯେଉଁ ମର୍ଡ଼ର ହେଇଥିଲା ରାସୋଳ ଝୁମୁକିପାଟିଆ ସାହେବରେ, ସେଇ ଦକ୍ଷ ଅଫିସର ହିଁ ନିଜେ ସେଇଦିନ ହିଁ ମର୍ଡ଼ର କେସ୍ର ଧରିଥିଲେ। କିନ୍ତୁ ଆମେ ଆଶା ରଖିବା ଏଇ ଯେଉଁ ମର୍ଡ଼ର କେସ୍ ହୋଇଛି ବାଙ୍ଗୁରଶୁଣିରେ, ବାଙ୍ଗୁରଶୁଣି ଘୁଟୁମୁଇ ସାହିରେ, ତେଣୁ ନିଶ୍ଚିତ ଭାବରେ ଧରିବ ବୋଲି ଆଶା ରଖିବା। ତେଣୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।